ନୂଆ ବର୍ଷରେ କମିଲା ଗ୍ୟାସ୍ ଦର। 2022ର ପ୍ରଥମ ଦିନରେ ହିଁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଦାମ 100 ଟଙ୍କା ହ୍ରାସ ପାଇଛି। ଚେନ୍ନାଇରେ 1919 କେଜିର ଏଲପିଜି ସିଲିଣ୍ଡର ପାଇଁ 2134.50 ଟଙ୍କା ଓ ମୁମ୍ବାଇବାସୀଙ୍କୁ 1951 ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ଆଇସିଏମ୍ଆର୍ ଡିଜି ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଦେଶରେ କରୋନା ସଂକ୍ରମଣ ଅଚାନକ ବୃଦ୍ଧି ପାଇଥିବାରୁ କେନ୍ଦ୍ର ସରକାର ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। କରୋନାର ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରିବା ପାଇଁ ସରକାର କହିଛନ୍ତି। ରାଜସ୍ଥାନ ସରକାରଙ୍କ ଆକ୍ସନ ମୋଡ୍। ଉଭୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା। ମହାରାଷ୍ଟ୍ରର 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଆଜିଠୁ 15-18 ବର୍ଷ ବୟସ୍କ ପିଲାମାନଙ୍କୁ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରାଯିବ। ଟିକା ନେବା ପାଇଁ କୋୱିନ୍ ପ୍ଲାଟଫର୍ମରେ ଅନଲାଇନ୍ ପଞ୍ଜୀକରଣ କରାଇପାରିବେ। ପ୍ରଥମ ଡୋଜ୍ର 28 ଦିନ ପରେ ହିଁ ସେମାନେ ଦ୍ୱିତୀୟ ଡୋଜ୍ ନେବେ।